ମହାମନ୍ତ୍ରୀ, ବଢ଼େଟେ କଥା ଏ ହୋ। ମୋର ବୁଆର ଆଦେଶ ନୁ ଦେବକୀକେ ଏବଂ ବସୁଦେବକେ ରଥ ଉପରେ ବସେଇ କରି ମୁଇଁ ବସୁଦେବର ଘରକେ ଯାଉଥିଲି। ଅଧା ବାଟ ଯାଇଛେ କି ନାଇଁ, ଗୁଟେ କିଲକିଲା ରଡ଼ିଟେ ଦେଲା ହୋ। ସେ ରଡ଼ି ଶୁନି କରି ମୋର କାନପଟି ଲିକ୍ ଝନଝନେଇ ଗଲା। କାଣା କହେଲା ଜାଣିଛ? ରେ ରେ କଂସ, ଯେନ୍ ଦେବକୀକେ ତୁଇ ରଥ ଉପରେ ବସେଇ କରି ବସୁଦେବର ଘରକେ ନେଇକରି ଯାଉଛୁ, ହେ ଦେବକୀର 8 ନମ୍ବର ଛୁଆର ହାତେ ତୁଇ ମରବୁ ବଏଲା। ଇଟା ଶୁନି ନେଲି କି ମତେ ଡର ବି ଲାଗଲା ଟିକେ। ଫିରେଇ ଆନଲି ରଥ ଆର୍ ଦେବକୀକେ ଆର୍ ବସୁଦେବକେ କାରାଗାର ଭିତରେ ରଖଲି। ଛଅଟା ଛୁଆକେ ମାରିଛେ। ଇଏ ବୁଆ, 7 ନମ୍ବର ଛୁଆ ପେଟ ଭିତରୁ ଉଭାନ ହେଇଗଲା। ଟାକି କରିଥିଲି 8 ନମ୍ବର ଛୁଆକେ କେଭେ ଜନମ ହେବା। ଏଇ ସମୟକେ ଦିନେ ମଧୁସୁଲି ସମ୍ବାଦ ଦେଲା ମତେ ଯେ 8 ନମ୍ବର ଛୁଆ ଦେବକୀର ଜନମ ହେଇଯାଇଛେ ବୋଲି। ଏଇ କଥା ଶୁନି ନେଲି କି ଦୌଡ଼ି ଦୌଡ଼ି ଗଲି ହୋ କାରାଗାରକେ ଆର୍ ଦେବକୀର କୁଲୁ ଛୁଆଟାକେ ନେଇ କରି ଆଇଲି। ହେଲେ ଏଇଟା କାଣା ମହାମନ୍ତ୍ରୀ, ମୁଇଁ ଦେଖୁଛେ 8 ନମ୍ବର ଛୁଆ ପୁଅ ନୁହେଁ, ଝିଟେ ହେଇଛେ। ସେ ପୁଅ ହେଉ କି ଝି ହଉ, 8 ନମ୍ବର ଛୁଆ ମୋର ଶତ୍ରୁ ଏ ହୋ। କାଣା କଲି ମହାମନ୍ତ୍ରୀ ଜାଣିଛ? ଦୁଇ ହାତେ ଧଇଲି, ଉପରକେ ଟେକଲି ଆର୍ ଦର୍ପଣ ଶିଲାଥି କଚଡ଼େଇ ନେଲି ହୋ। ଇ ସମୟକେ ହେ ଛୁଆଟା ଆକାଶକେ ଉଡ଼ିଗଲା। ଆର୍ କେନ୍ତା କଲା ଜାଣିଛ? ଦୁର୍ଗା ହେଇକରି ମୋର ଆଗଲି ମୁଡ଼େ ଠିଆ ହେଇନେଲା। ଆର୍ କାଁ ବୋଇଲା ଜାଣିଛ? ରେ କଂସ, ଯିଏ ତତେ ମାରବା ହେ ଗୋପୁର ବଢୁଛେ, ଆର୍ ହେତାକେ ଯେବେ 8 ବଛର ହେବା ହେ ତତେ ମାରବା। ଇଏ ହେ ବୁଆ, କିଏ ସେ ଛୁଆ? ଭୁଦ ମାସର ଅଷ୍ଟମୀ ଦିନେ ଅଧା ରାତି ଗୋପୁରେ କାହାର ଘରେ ଜନ୍ମ ହେଲା ରେ କଂସର ଶତ୍ରୁ? ତାରପରେ ବହୁତ କଲ କୌଶଳ କଲି ସେ ଛୁଆକେ ମାରବାର ଲାଗି। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ଟାକି କରିଥ, ସମୟ ଆଉଛେ, ଏ ଦ୍ୱାପର ଯୁଗେ ତୋର ପୁଅକେ ମୁଇଁ ନିଜେ ମାରମିବ। ଇଟା କଂସ ରଜାର ପଣେ ପଣେ ପଣେ।